ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଷୀର ପିଇବାର ଉପକାରିତା ବିଷୟରେ। କ୍ଷୀର ପିଇଲେ କ'ଣ ସବୁ ଫାଇଦା ମିଳିଥାଏ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜାଣିବା କି କ୍ଷୀରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଆଉ ମିନେରାଲ୍ସ ରହିଛି। କ୍ଷୀରରେ vitamins, protein, carbohydrates, calcium, magnesium, phosphorus, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଆଉ ମିନେରାଲ୍ସ ରହିଛି। କିନ୍ତୁ କ୍ଷୀରରେ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଥାଏ ଏବଂ କ୍ୟାଲସିୟମ ମୁଖ୍ୟ ରୂପରେ କାମ କରିଥାଏ। ତ ଚାଲନ୍ତୁ ଏବେ ଜାଣିବା କି କ୍ଷୀର ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କ୍ଷୀର ପିଇଲେ ଆମର ହାର୍ଟ ଏବଂ ଜଏଣ୍ଟ ସୁସ୍ଥ ଏବଂ ମଜବୁତ ରହିଥାଏ। ତାହା ସହିତ ଆମ ଶରୀରରେ ଯଦି ଭିଟାମିନ୍ ଡିର ଡେଫିସିଏନ୍ସି ରହିଛି, ତାହେଲେ ସିଏ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଏବଂ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ପିଇଲେ ଆମର ଅଧିକ ମାତ୍ରାରେ ୱେଟ୍ ଲସ୍ ହୋଇଥାଏ। ଏବଂ କ୍ଷୀର ଆମ ଟେନସନ୍ କିମ୍ବା ଷ୍ଟ୍ରେସ୍ ଲେଭେଲ୍ କମେଇବାରେ ବହୁତ ସାହାଯ୍ୟ କରିଥାଏ। ତାହା ସହିତ ଆମ ମସଲ୍ ଗ୍ରୋଥରେ ବହୁତ ସାହାଯ୍ୟ କରିଥାଏ ଏବଂ କ୍ଷୀର ଆମକୁ ଏନର୍ଜି ଦେଇଥାଏ। ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁ ଆମକୁ ଏନର୍ଜି ଦେଇଥାଏ। କ୍ଷୀର ପିଇଲେ କିମ୍ବା କ୍ଷୀର ଜାତୀୟ କୌଣସି ଜିନିଷ ଖାଇଲେ ଆମର ଶରୀରରେ ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗାର ଲେଭେଲ କଣ୍ଟ୍ରୋଲ ହୋଇଥାଏ। ତାହା ସହିତ ସିଏ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାର କରିବାକୁ ସାହାଯ୍ୟ କରିଥାଏ ଏବଂ ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। କ୍ଷୀର ପିଇଲେ ଆମ ଆଖି ଜାତୀୟ ସବୁ ରୋଗ ଭଲ ହୋଇଥାଏ ଏବଂ ଆଖିକୁ ସେ ସୁସ୍ଥ ଏବଂ ମଜବୁତ ରଖିଥାଏ। ଆମକୁ ଯଦି ଭୋକ ଲାଗୁନି, ତାହେଲେ ଥଣ୍ଡା କ୍ଷୀର ପିଇଲେ ଆମକୁ ଭୋକର ଶକ୍ତି ବଢ଼ିଥାଏ ଏବଂ ଆମକୁ ଭୋକ ଲାଗିଥାଏ। ଆମେ ଠିକ୍ ମାତ୍ରାରେ ଖାଇ ମଧ୍ୟ ପାରିଥାଉ। ୱାର୍କଆଉଟ୍ କଲା ପରେ ଆମ ଶରୀରରୁ ଏନର୍ଜି ଲେଭେଲ କମିଥାଏ ଏବଂ ଆମ ଶରୀରକୁ ପ୍ରୋଟିନ୍ ଅଧିକା ଦରକାର ହୋଇଥାଏ, ଯେଉଁଥିପାଇଁ କି ଆମେ ଯଦି ୱାର୍କଆଉଟ୍ କଲା ପରେ ସାଙ୍ଗେ ସାଙ୍ଗେ ଉଷୁମ କ୍ଷୀର ପିଉଛେ, ତାହେଲେ ଆମ ଶରୀରରେ ଏନର୍ଜି ଜେନେରେଟ୍ ହୋଇଥାଏ ଏବଂ ଆମ ଶରୀରରେ ପ୍ରୋଟିନ୍ର ଡେଫିସିଏନ୍ସି ହୋଇନଥାଏ, ଯେଉଁଥିପାଇଁ କି ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। କ୍ଷୀର ଆମ ହାଡ଼ ଏବଂ ଆମ ଦାନ୍ତକୁ ବହୁତ ମଜବୁତ ରଖିଥାଏ। ତାହା ସହିତ ଯେଉଁମାନେ କ୍ରୋନିକ୍ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କ୍ଷୀର ଗୋଟେ ସପ୍ଲିମେଣ୍ଟ ପରି କାମ କରିଥାଏ। କ୍ଷୀର ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି heart disease, cancer, chronic disease ପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ଏବଂ ଆପଣଙ୍କୁ ଯଦି ରାତିରେ ନିଦ ହେଉନି, ତାହେଲେ ଶୋଇବାର କିଛି ସମୟ ଆଗରୁ ଉଷୁମ କ୍ଷୀର ପିଇଲେ ଆମକୁ ରାତିରେ ଠିକ୍ସେ ନିଦ ହୋଇଥାଏ। ତାହା ସହିତ କ୍ଷୀର ଆମ ଶରୀରକୁ ହାଇଡ୍ରେଟ୍ ମଧ୍ୟ କରିଥାଏ ଏବଂ କ୍ଷୀର କିମ୍ବା କ୍ଷୀର ଜାତୀୟ ଜିନିଷ ଯେପରି ଲହୁଣୀ, ସର, ଏହିସବୁ ଯଦି ଆମେ ତ୍ୱଚାରେ ଲଗାଉଛେ କିମ୍ବା ଆମ କେଶରେ ଲଗାଉଛେ, ତାହେଲେ ସିଏ ଆମ ତ୍ୱଚା ସୁନ୍ଦର କରିବା ପାଇଁ ଏବଂ କେଶ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।